ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଗଷ୍ଟ ମାସର ଚତୁର୍ଥ ସପ୍ତାହରେ ପାଳନ କରାଯାଉଥିବା ଅଧିକା ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ଏଠି ଅଧିକା ବୈଠକ ଲେଖିବେ, ତ ଅଧିବେଶନ ନମ୍ବର ଏଠି ମେନସନ୍ କରିବେ, ଯେଉଁ ଡେଟ୍ରେ ଆପଣମାନେ ପାଳନ କରିବେ, ଫୋର୍ଥ ୱିକ୍ରେ ଯେଉଁ ଡେଟ୍ରେ ପଡ଼ିଥିବ ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା ଯେଉଁ ତାରିଖରେ ପାଳନ କରାଯାଉଛି ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ 3 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର, ନିଜର କେନ୍ଦ୍ରର ନାଁ ଲେଖିବେ। ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଲେଖିବେ, ସହେଲି, ଯିଏ ସହେଲି ହେଇଥିବେ ତାଙ୍କ ନାଁ ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟବସ୍ତୁ। ଅଗଷ୍ଟ ମାସର ବିଷୟବସ୍ତୁ ହେଲା ସୁରକ୍ଷା ଏବଂ କଲ୍ୟାଣ, ସୁରକ୍ଷିତ ଓ ଅସୁରକ୍ଷିତ ସ୍ପର୍ଶ, ଯୌନ ଶୋଷଣ ଓ ଏହାର ପ୍ରତିରୋଧ, ଯୌନ ଅପରାଧରୁ ପିଲାମାନଙ୍କୁ ସୁରକ୍ଷା, ଫୋକସ୍ ଆଇନ 2012, ଅନଲାଇନ୍ ସୁରକ୍ଷା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ଅନଲାଇନ୍ ସୁରକ୍ଷା। 1 ନମ୍ବର ପଏଣ୍ଟ ହେଲା, ଆଜି ସ୍ମାର୍ଟଫୋନ୍, ଇଣ୍ଟରନେଟ୍, ଇନଷ୍ଟା ମେସେଜିଂ ଏବଂ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ପୂର୍ବ ଅପେକ୍ଷା ଅଧିକ ସଂଯୁକ୍ତ ଅଟୁ। ଆପଣମାନେ ହୁଏତ ହ୍ୱାଟ୍ସଆପ୍ ଭଳି ଇଣ୍ଟରନେଟ୍ ମେସେଜିଂ ଆପ୍ଲିକେସନ୍ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ବ୍ୟବହାର କରୁଥିବେ। 2 ନମ୍ବର ହେଲା, ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଇତ୍ୟାଦି ସୋସିଆଲ ଭିଡ଼ିଓ ପ୍ରୟୋଗ ଗୁଡ଼ିକୁ ନୂତନ ଶିକ୍ଷା ଏବଂ ଉନ୍ନତି ଯୋଗାଯୋଗ ପାଇଁ ସୁଯୋଗ ସୃଷ୍ଟି କରିଛି। ନୂତନ ଜିନିଷ ଶିଖିବା ଏବଂ ଆମର ବନ୍ଧୁ ଏବଂ ପରିବାର ସହିତ ଯୋଗାଯୋଗ ରଖିବାରେ ଏହା ଏକ ଉତ୍ତମ ସାଧନ ହୋଇପାରିଛି। କିନ୍ତୁ ବିଶେଷ କରି ଯୁବକ, ଯୁବତୀ ଏବଂ ମାଲିକମାନଙ୍କ ପାଇଁ ଏହା ସୁଯୋଗ ସହିତ ଜଡ଼ିତ ବିପଦ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। କିନ୍ତୁ ବିଶେଷ କରି ଯୁବକ, ଯୁବତୀ ଏବଂ ମହିଳାମାନଙ୍କ ପାଇଁ ଏହା ସୁରକ୍ଷା ଏବଂ ଜଡ଼ିତ ବିପଦ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। 3 ନମ୍ବର ହେଲା, ଆମେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଦାୟିତ୍ୱ ସହକାରେ ବ୍ୟବହାର କରିବା ଏବଂ ଅନ୍ୟମାନଙ୍କ ଗୋପନୀୟତାକୁ ସମ୍ମାନ ଦେବା ଉଚିତ। ଅନଲାଇନ୍ ସୁରକ୍ଷା ପାଇଁ କିଛି ଟିପ୍ସ ଜାଣିବା ଆସନ୍ତୁ। 4 ନମ୍ବର ହେଲା, ବ୍ୟକ୍ତିଗତ ସୂଚନା। ଇମେଲ୍, ହ୍ୱାଟ୍ସଆପ୍ କିମ୍ବା ଆପଣଙ୍କ ପିତାମାତାଙ୍କ ବିନା ଅନୁମତିରେ ଫୋନ୍ କଲ୍ ମାଧ୍ୟମରେ ବ୍ୟକ୍ତିଗତ ସୂଚନା ପ୍ରଦାନ କରନ୍ତୁ ନାହିଁ। ଏହା ଅର୍ଥ ଆପଣ ଜନ୍ମ, ନାମ, ଠିକଣା କିମ୍ବା ମୋବାଇଲ ନମ୍ବର, ଆଧାର ନମ୍ବର ଏବଂ ଆପଣଙ୍କର କିମ୍ବା ଆପଣଙ୍କ ପିତାମାତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜଣାଇବା ଉଚିତ ନୁହେଁ। ତୁମ ପିତାମାତା କିମ୍ବା ଅଭିଭାବକଙ୍କ ସହିତ ପ୍ରଥମେ ଯାଞ୍ଚ ନକରି କୌଣସି ବ୍ୟକ୍ତିକୁ ତୁମର ଛବି କିମ୍ବା ଭିଡ଼ିଓ ପଠାଅ ନାହିଁ। ମନେ ରଖ, ତୁମ ବିଷୟରେ କେହି ସୂଚନା ମାଗିବା ଅର୍ଥ ନୁହେଁ ଯେ ତୁମେ ତାକୁ ନିଜ ବିଷୟରେ କିଛି କହିବାକୁ ପଡ଼ିବ। ପାସୱାର୍ଡ଼। ଆପଣଙ୍କ ପିତାମାତା ବ୍ୟତୀତ ଅନ୍ୟ କାହା ସହିତ ଆପଣଙ୍କର ପାସୱାର୍ଡ଼ ଜଣାନ୍ତୁନି ବା ସେୟାର କରନ୍ତୁ ନାହିଁ। ଯେତେବେଳେ ଆପଣ ଏହା ସାର୍ବଜନୀନ କମ୍ପ୍ୟୁଟର ବ୍ୟବହାର କରନ୍ତି, ନିଶ୍ଚୟ କରନ୍ତୁ ଯେ ଟର୍ମିନାଲ ଛାଡ଼ିବା ପୂର୍ବରୁ ଆପଣ ବ୍ୟବହାର କରିଥିବା ଆକାଉଣ୍ଟଗୁଡ଼ିକୁ ବନ୍ଦ ବା ଲଗ୍ ଆଉଟ୍ କରନ୍ତୁ। ଫଟୋ। ଆପଣଙ୍କ ପିତାମାତା ଅନୁମତି ନ ନେଇ ଅନଲାଇନରେ କୌଣସି ଫଟୋ କିମ୍ବା ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ। 7 ନମ୍ବର, ଅନଲାଇନ୍ ବନ୍ଧୁ। ଯଦି ଆପଣଙ୍କ ପିତାମାତାଙ୍କ ଅନୁମତି ନଥାଏ, ତେବେ ଅନଲାଇନ୍ ବନ୍ଧୁକୁ ଭେଟିବାକୁ ରାଜି ହୁଅନ୍ତୁ ନାହିଁ। ଦୁର୍ଭାଗ୍ୟବଶତଃ ବେଳେବେଳେ ଲୋକମାନେ ସୁନ୍ଦର ଲୋକ ବୋଲି ପ୍ରଚାର କରି ଉତ୍ସାହିତ କରନ୍ତି, ମାତ୍ର ସେମାନେ ସେହିପରି ନୁହନ୍ତି। ମନେ ରଖନ୍ତୁ ଯେ ଆପଣ ଅନଲାଇନରେ ପଢ଼ୁଥିବା ସମୟରେ ଜିନିଷ ସତ୍ୟ ନୁହେଁ। କିଛି ସମୟରେ ଏହା ଦେଖାଯାଇଛି ଯେ ଲୋକମାନେ ମିଥ୍ୟା ପ୍ରତିଜ୍ଞା କରନ୍ତି କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଝିଅଙ୍କୁ ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି ଏବଂ ତାପରେ ତାଙ୍କୁ ସାକ୍ଷାତ କରିବାକୁ କୁହନ୍ତି। ଝିଅମାନଙ୍କର ଆତ୍ମବିଶ୍ୱାସ ପାଇବା ପରେ ସେମାନେ ଯୌନ ଶୋଷଣ କିମ୍ବା ଅପରାଧ କରନ୍ତି। 8 ନମ୍ବର ହେଲା, ଯେତେବେଳେ କେହି ଆପଣଙ୍କୁ ବିନା ମୂଲ୍ୟରେ କିଛି ଉପହାର ଏବଂ ଟଙ୍କା ପ୍ରଦାନ କରନ୍ତି, ସେତେବେଳେ ସାବଧାନ ରୁହନ୍ତୁ। ଆପଣ ଘରକୁ କେହି ଦେଖିବା ପାଇଁ କିମ୍ବା କୌଣସି ଏକ ସଭାକୁ ଆସିବା ପାଇଁ ଅଫର ଦେବା ବିଷୟରେ ଅତି ସତର୍କ ରୁହନ୍ତୁ। 9 ନମ୍ବର ହେଲା, ଲଜ୍ଜାଜନକ ଅଫର ଗୁଡ଼ିକ। ଆପଣଙ୍କ ମଧ୍ୟରୁ କୌଣସି ହୁଏତ ଇମେଲ୍ କିମ୍ବା ଇଲେକ୍ଟ୍ରୋନିକ୍ ବୀମା ପଲିସି ଏବଂ ଅନ୍ୟାନ୍ୟ ଲଟେରୀ, ବୀମା ପଲିସି ବା ଅନ୍ୟାନ୍ୟ ଲାଭଜନକ ଅଫର୍ ବିଷୟରେ ଇମେଲ୍ କିମ୍ବା ମୋବାଇଲ ଫୋନରେ ବାର୍ତ୍ତାକୁ ଦେଖାଇବେ। ଏହିପରି ଅନୁରୋଧକୁ କଦାପି ଉତ୍ତର ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ବ୍ୟକ୍ତିଗତ ସୂଚନା ଜଣାନ୍ତୁ ନାହିଁ। ଅନେକ କ୍ଷେତ୍ରରେ ଏହା ଆର୍ଥିକ କ୍ଷତି ଘଟାଇଛି। କୌଣସି ଲିଙ୍କ କିମ୍ବା ଆଇକନ୍ କ୍ଲିକ୍ କରିବା ପୂର୍ବରୁ ସର୍ବଦା ଆପଣଙ୍କ ପିତାମାତା କିମ୍ବା ଅଭିଭାବକମାନଙ୍କୁ ଜଣାନ୍ତୁ। 10 ନମ୍ବର, ଅନଲାଇନ୍ ବିଜ୍ଞାପନ। ପ୍ରଥମେ ତୁମେ ପିତାମାତାଙ୍କ ସହିତ କଥାବାର୍ତ୍ତା ନ କରି ଅନଲାଇନ୍ ରେ କିଛି କିଣନ୍ତୁ ନାହିଁ। କିଛି ବିଜ୍ଞାପନ ଆପଣଙ୍କୁ ମାଗଣା ଜିନିଷ ପ୍ରଦାନ କରି ଆପଣଙ୍କୁ ପ୍ରତାରଣା କରିବାକୁ ଚେଷ୍ଟା କରିପାରନ୍ତି କିମ୍ବା ଆପଣଙ୍କ ବ୍ୟକ୍ତିଗତ ସୂଚନା ସଂଗ୍ରହ କରିବାକୁ ଏକ ଉପାୟ ଭାବରେ ଆପଣଙ୍କୁ କହିଥାନ୍ତି ଯେ ଆପଣ କିଛି ପୁରସ୍କାର ଜିତିଛନ୍ତି। 11 ନମ୍ବର ହେଲା ଡାଉନଲୋଡ଼୍ କରିବା। ଆପଣ ଏକ ଇମେଲ୍ ଖୋଲିବେ କିମ୍ବା ସଫ୍ଟୱେର୍ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କ ପିତାମାତା ସହିତ କଥାବାର୍ତ୍ତା କରନ୍ତୁ। ସଂଲଗ୍ନରେ ବେଳେବେଳେ ଭାଇରସ୍ ଥାଏ, ଆପଣ ଜାଣିନଥିବେ। ବ୍ୟକ୍ତିଙ୍କୁ ସଂଲଗ୍ନ କିମ୍ବା ଲିଙ୍କ କଦାପି ଖୋଲନ୍ତୁ ନାହିଁ। ଗାଳିଗୁଲଜ କରିବା। କୌଣସି ଅପମାନଜନକ ବାର୍ତ୍ତା ପଠାନ୍ତୁ ନାହିଁ କିମ୍ବା ଉତ୍ତର ଦିଅନ୍ତୁ ନାହିଁ। ଯଦି ଏଭଳି କିଛି ବାର୍ତ୍ତା ଗ୍ରହଣ ବା ରିସିଭ୍ କର, ତେବେ ତୁମ ପିତାମାତା କିମ୍ବା ଶିକ୍ଷକଙ୍କୁ ଏ ବିଷୟରେ କୁହ। ଯଦି ଅନଲାଇନରେ କିଛି ଘଟେ ତାହା ଆପଣଙ୍କୁ ଅସହଜ ମନେକରେ, ତେବେ ଆପଣଙ୍କ ପିତାମାତା କିମ୍ବା ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ସହିତ କଥା ହୁଅନ୍ତୁ। ଆହୁରି ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ଜଣାତରେ ବା ଅଜାଣତରେ ଆପଣଙ୍କ ବ୍ୟକ୍ତିଗତ ବା ନଗ୍ନ ଚିତ୍ର କିମ୍ବା ଭିଡ଼ିଓ ଅନୁରୋଧ କରୁଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଭବିଷ୍ୟତରେ ଯେ ଆପଣଙ୍କୁ ବ୍ଲାକମେଲ୍ କରି ଯୌନ ଶୋଷଣ ପାଇଁ ସେହି ଚିତ୍ର ବା ଭିଡ଼ିଓକୁ ବ୍ୟବହାର କରିପାରନ୍ତି। ଅନେକ କ୍ଷେତ୍ରରେ ପ୍ରେମିକଟି ସମ୍ପର୍କ ଛିନ୍ନ ପରେ ପ୍ରତିହିଂସା ପରାୟଣ ହୋଇ ପ୍ରେମିକାକୁ ଇଣ୍ଟରନେଟ୍ କିମ୍ବା ସୋସିଆଲ ମିଡ଼ିଆ ୱେବସାଇଟ୍ ତାଙ୍କର ବ୍ୟକ୍ତିଗତ ଫଟୋଗୁଡ଼ିକୁ ସେୟାର କରିବାକୁ ଧମକ ଦିଅନ୍ତି। କେତେକ ସମୟରେ ଏହା କେବଳ ଝିଅମାନଙ୍କୁ ବ୍ଲାକମେଲ୍ କରିବା ଏବଂ ଦୁର୍ବ୍ୟବହାର ସହିତ ଧମକ ଦେବା ପାଇଁ ଏହା ବ୍ୟବହୃତ ହୋଇଥାଏ। ଯଦି ତୁମେ ଏପରି କୌଣସି ପରିସ୍ଥିତିରେ ପଡ଼ୁଛ, ତୁରନ୍ତ ଏହାକୁ ତୁମ ପିତାମାତା କିମ୍ବା ବିଶ୍ୱସ୍ତ ବ୍ୟକ୍ତିଙ୍କୁ ଜଣାଅ ଏବଂ ପୋଲିସ ନିକଟରେ ଅଭିଯୋଗ କର। ପରିସ୍ଥିତି ଅତ୍ୟନ୍ତ ଚାପଗ୍ରସ୍ତ ଏବଂ ପରିଚାଳନା କରିବା କଷ୍ଟକର ହୋଇପାରେ, କିନ୍ତୁ ଭୟଭୀତ ହୁଅ ନାହିଁ। ଏହା ତୁମ ଭୁଲ ନୁହେଁ ଏବଂ ତୁମର ପରିବାର ଏବଂ ସାଙ୍ଗସାଥୀଙ୍କ ସହଯୋଗରେ ତୁମେ ଏଥିରୁ ବାହାରି ପାରିବ। ଏଇଟା ଥିଲା ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁଟା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଏବଂ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୋ ଚ୍ୟାନେଲରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗୁଛି। ତା ସହିତ ଆପଣମାନଙ୍କର ଅନୁରୋଧର ଭିଡ଼ିଓ ମଧ୍ୟ ମୁଁ ଚେଷ୍ଟା କରିବି ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।